3ଟା ବାଇକରେ ବାହାରିଲେ। ତାପରେ ରାସ୍ତାରେ ସେମାନେ ପାଟପୁର ଆଉ ଗୋଟେ ଗାଁରେ ସେଠି ପହଞ୍ଚିଲେ। ସେଠି ଆଉ 2ଟା ସାଙ୍ଗ ସେମାନେ ମିଶିଲେ। ଟୋଟାଲ 10ଟା ଲୋକ ମିଶିକି ପାଖାପାଖି 1, 1:30 ବେଳେ ଗୋପାଳପୁର ପହଞ୍ଚିଲେ। ଗୋପାଳପୁରରେ ଏମାନେ ସମୁଦ୍ରରେ ଗାଧେଇଲେ। ତାପରେ ଏମାନେ ଯେତେବେଳେ ସନ୍ଧ୍ୟା ହେଲେ, ଏମାନେ ଏ ଯୋଉ ଆଇସୋଲେଟେଡ ସ୍ପଟ ଅଛି, ସେଠି ଯାଇକି ଏମାନେ ପ୍ରଥମେ ବସିଲେ। ତାପରେ ପରେ ଏ ଯୋଉ ପୁଅ ଆଉ ଝିଅ ଆସିକି ବସିଲେ। ତାପରେ ଏ ଯୋଉ ଘଟଣା ସନ୍ଧ୍ୟାବେଳେ ହେଇଥିଲା।
ଆଗକୁ ଏଇ ଘଟଣା ନ ଘଟିବା ପାଇଁ କଣ କରାଯିବ?
ନିଶ୍ଚୟ ଭାବରେ ଆମର ଅଲ୍ ଟେରେନ୍ ଭେହିକଲ ଗୋଟେ ଆମକୁ ମିଳିଛି। ମୁଁ ଆଶା କରୁଛି ଆହୁରି 2ଟା ଭେହିକଲ ଆମେ ଆଣିବୁ। ପେଟ୍ରୋଲିଂ ଆମେ କଡ଼ାକଡ଼ି କରିବୁ। ଆଉ ଯେତିକି ସ୍ପଟ ଅଛି, ପାଖାପାଖି 8ଟା କିଲୋମିଟର ଷ୍ଟ୍ରେଚ୍ ଅଛି। ସୋ ଯେହେତୁ 8ଟା କିଲୋମିଟର ଅଛି, ଆମେ ପ୍ରଶାସନକୁ ବି ଅନୁରୋଧ କରିବୁ, ସବୁ ଜାଗାରେ ଆମକୁ ଲାଇଟ୍ ଆଉ ସେଫ୍ ପ୍ଲେସ୍ ଯେମିତି କରାଯିବ, ଯେତିକି ଅନ୍ଧାର ଅଛି ସବୁ ଜାଗାରେ ଲାଇଟ୍, ସୋଲାର ଲାଇଟ୍ ଏବଂ ଅନ୍ୟ ସବୁ ଲାଇଟ୍ ଫେସିଲିଟିସ୍ ଅଛି, ସେ ସବୁ କରିବା ପାଇଁ। ଆମର ଯୋଉ ଅଲ୍ ଟେରେନ୍ ଭେହିକଲର ଯୋଉ ପେଟ୍ରୋଲିଂ ଅଛି, ସେଟା କଣ୍ଟିନ୍ୟୁଅସଲି ଆମେ କରିବୁ।
ସାର୍, ପୁଅ ଝିଅମାନେ ଯୋଉମାନେ ପାଠ ପଢିବାକୁ ଆସୁଛନ୍ତି,
ଏତେ ବଡ ଘଟଣା ଘଟିଗଲା, ଗୋପାଳପୁର ଥାନା ପୁଲିସ ଜାଣିପାରୁନି, ପେଟ୍ରୋଲିଂ ଅଭାବ।
ନୋ, ମାନେ ଯେତେବେଳେ ପେଟ୍ରୋଲିଂ ଗାଡ଼ି ବି ସେଇ ଜାଗାରେ ଆମର ଗୋଟେ ଅଲ୍ ଟେରେନ୍ ଭେହିକଲ ଅଛି, ମୁଁ ସେଟା ଆଣିବେ, ଆପଣମାନେ ବି ସମସ୍ତେ ଦେଖିପାରିବେ। ସେ ପେଟ୍ରୋଲିଂ ସେଟା ଆକ୍ଚୁଆଲି ବିଚ୍ରେ ବି ଯାଇପାରିବ। ସେ ପେଟ୍ରୋଲିଂ ବି ଆମେ କରାଉଛୁ। ଏଇଟା ଯେହେତୁ 10ଟା ପିଲା ଥିଲେ ଆଉ ସେଠି ଗୋଟେ ଆଇସୋଲେଟେଡ ସ୍ପଟ ଅଛି, ସେଠି ଅନ୍ଧେରା ଥିଲା, କିଛି ଲୋକ ସେପଟେ ଆସିଲା ଭଳିଆ ଦେଖିଲା ପରେ ବି ଏମାନେ ଓଭର ପାୱାର କରିକି ଝିଅ ଆଉ ପୁଅକୁ ପୁରା ତାଙ୍କର ତଣ୍ଟି ଚିପିକି ରଖିଦେଲେ। ତାପରେ ଯେତେବେଳେ ପୁଣି ଆଉଥରେ ଆଇସୋଲେଟ ହେଲା, ସେତେବେଳେ ପୁଣି ତାଙ୍କର ଏ ଯୋଉ ରେପଟା ସେମାନେ କଣ୍ଟିନ୍ୟୁ କଲେ, ଆକ୍ଟିଭିଟିଜ କଣ୍ଟିନ୍ୟୁ କଲେ।
ସାର୍, ଏଇ ପ୍ରକାର ଘଟଣା ନ ଘଟିବା ପାଇଁ ଯୋଉ ପୁଅ ଝିଅମାନେ ଯୋଉମାନେ ପାଠ ପଢିବାକୁ ଆସୁଛନ୍ତି, ଏଇ ପ୍ରକାର ନିରୋଳା ସ୍ଥାନକୁ ଯାଉଛନ୍ତି, ତାଙ୍କୁ କେମିତି ରୋକାଯାଇପାରିବ?
ନିଶ୍ଚୟ ଭାବରେ ଆମେ କଣ୍ଟିନ୍ୟୁଅସଲି ପେଟ୍ରୋଲିଂ କରିବୁ। ଯୋଉ ଆଡଲ୍ଟସ ଅଛି, ତାଙ୍କର ଫୁଲ ରାଇଟ୍ ଅଛି। ଆମେ ଏମିତି ଯୋଉ ଯେତିକି ଆଣ୍ଟି ସୋସିଆଲ ଅଛି, ସେଟାକୁ ଆମେ କଣ୍ଟିନ୍ୟୁଅସଲି ୱାଚ୍ କରିବୁ। ଯେତିକି ବାଇକ୍ ଭାଇଲେସନ ଯୋଉମାନେ ହେଉଛନ୍ତି, ସେ ସବୁ ଆମେ ଉପରେ ନଜର ରଖିବୁ। କଣ୍ଟିନ୍ୟୁଅସଲି ଆମେ ଏନଫୋର୍ସମେଣ୍ଟ କଲେ ମୁଁ ଆଶା କରୁଛି ଏମିତି କିଛି ଘଟଣା ଘଟିବ ନାହିଁ। ନିଶ୍ଚୟ ଭାବରେ କରିବୁ। ଆଉ ଯେତେବେଳେ ଘଟଣା ଘଟିଲେ, ଯେତେବେଳେ ରିପୋର୍ଟ ହେଲା, ସାଙ୍ଗେ ସାଙ୍ଗେ ଆଇସି ଗୋପାଳପୁର ଏବଂ ତାଙ୍କର ଟିମ୍ ଅଧିକାଂଶ ଆକ୍ୟୁଜ ମାନଙ୍କୁ ଡିଟେନ୍ କରିସାରିଲେ। ଆଉ ୱିଦିନ୍ 24 ଆୱାର୍ସ ସବୁ ଆକ୍ୟୁଜ ମାନଙ୍କୁ ଡିଟେନ୍ କରିସାରିଲେ। ପ୍ରାୟ ସବୁ କେସ୍ରେ ପୁରା କମ୍ପ୍ଲିଟଲି ଡିଟେକ୍ସନ ବି ହେଇଗଲା। ପୁରା ଅନନୋନ୍ ଥିଲା। ସାଙ୍ଗେ ସାଙ୍ଗେ ଯେହେତୁ ପୁଲିସର ପୁରା ପୋଲିସ, ଗୋପାଳପୁର ପୋଲିସର ଭଲ କୋଅର୍ଡିନେସନ ଆଣ୍ଡ ଭଲ ଏଫର୍ଟ କରିଥିଲେ, ସେଥିପାଇଁ ଏଇଟା ଆମେ ସବୁ ଆକ୍ୟୁଜକୁ ପାଇଲୁ।
ଅନ୍ୟ ତିନି ଜଣ ଏକୋଇଶ କୁଆଡେ ଯାଉଥିଲେ? ତାପରେ ସେମାନଙ୍କୁ ଗିରଫ କରାଗଲା। ଅନ୍ୟ ତିନି ଜଣ 21।
ରାଜ୍ୟ ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିଲେ।
ସେ ମେଇନ୍ ଆକ୍ୟୁଜଡ ଯେ ପ୍ରମୋଦ ନାୟକ ଅଛି, ସେ ବାଙ୍ଗାଲୋରରେ ଗୋଟେ ଇଲେକ୍ଟ୍ରୋନିକ୍ସ ଫ୍ୟାକ୍ଟ୍ରିରେ କାମ କରୁଛି ମାସ 20,000 ଟଙ୍କାରେ। ସେ ଗୋଟେ ବିଟେକ୍ ପଢୁଥିଲା। ବିଟେକ୍ ଡିସକଣ୍ଟିନ୍ୟୁ କରିକି ଗାୟତ୍ରୀ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ବୋଲି ଗୋଟେ କଲେଜରେ ବିଟେକ୍ ପଢୁଥିଲା, ସେଟା ଡିସକଣ୍ଟିନ୍ୟୁ କରିକି ଅଛି। ସେ ବାଙ୍ଗାଲୋର ଆଉ ଜଣେ ସୁରତ ଲକ୍ଷ୍ମଣ ପ୍ରଧାନ ବୋଲି, ଏଇ ଦୁଇଟା ଆଡଲ୍ଟସ ଅଛି। ଏମାନେ ବାଙ୍ଗାଲୋର କିମ୍ବା ସୁରତ ଯିବା ପାଇଁ ତାଙ୍କ ଭିତରେ ଗୋଟେ ପ୍ଲାନ୍ ଥିଲା, ସେମାନେ ଯାଇଥାନ୍ତେ।
ଅନ୍ୟମାନେ ସାର୍ କଣ ପଢୁଥିଲେ, କଣ କାମ କରୁଥିଲେ? ଏଠି ଚିକିତ୍ସା ସେମାନେ ସବୁବେଳେ ଆସୁଥିଲେ ନା ଏଇଟା ସ୍ପୋରାଡିକାଲି ଆସୁଥିଲେ ନା ସବୁବେଳେ ଆସୁଥିଲେ?
ସେଟା ଆମେ ଇନଭେଷ୍ଟିଗେସନ କରିବାର ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି, ଏଇଟା ଫାର୍ଷ୍ଟ ଘଟଣା ବୋଲି ଯାହା ଜଣା ପଡୁଛି।
ସାର୍, ଏ ଯୋଉ ସମସ୍ତ ଅଲଗା ଅଲଗା ଅଞ୍ଚଳର କେମିତି ମାନେ ସାଙ୍ଗସାଥି ସେମିତି କିଛି ରହିଥିଲେ ନା କେମିତି କଣ ଏମାନଙ୍କର ଅଲଗା ଅଲଗା ଟାର୍ଗେଟ?
ଏଠିର ମେଇନ ଲିଡର, ଇଏ ମେଇନ ଗ୍ୟାଙ୍ଗ ଲିଡର ଅଛନ୍ତି ପ୍ରମୁଖ ନାୟକ ବୋଲି। ସେ ଜଣକୁ କଲ୍ କଲା, ତାପରଠୁ ତାଙ୍କର ସାଙ୍ଗ ଆଉ କାହାକୁ କଲ୍ କଲେ। ଏମିତି କରିକି ଟୋଟାଲ 10 ଲୋକ ସେଇ ରବିବାର ମିଶିଲେ। ତାଙ୍କ ଭିତରେ କିଛି ଲୋକ ଜାଣିଥିଲେ, କିଛି ଲୋକ ସେଇଦିନ ପ୍ରଥମେ ମିଶିଲେ। ସମସ୍ତ ମିଶିକି ସେଦିନ ଆସିଲେ। ଗୋଟେ ବେଳଠୁ ସନ୍ଧ୍ୟା ସୁଦ୍ଧା ସେମାନେ ଯେତେବେଳେ ତାଙ୍କ ଭିତରେ ମିଶିକି ବିଚରେ ବୁଲିଲେ, ସେତେବେଳେ ହିଁ ସେମାନେ ଅଧିକାଂଶ ଲୋକ ଜାଣିଲେ।
ପୁରୁଣା କିଛି ଅଫେନ୍ସ ଅଛି ସେମାନଙ୍କର ଏମିତି?
ଜଣେ ପ୍ରମୋଦ ନାୟକ ନାଁରେ 2ଟା ଅଫେନ୍ସ ଅଛି। ଗୋଟେ ଆଟେମ୍ପ୍ଟ ଟୁ ମର୍ଡର କେସରେ ସେ ଜେଲ ଯାଇଥିଲା, ଆଉ ଗୋଟେ ବମ୍ ବିଡା କେସରେ ବି ସେ ଜେଲ ଯାଇଥିଲା।
ସାର୍, ତାଙ୍କର ଇଣ୍ଟେନସନ ଏକ୍ଜାକ୍ଟଲି କଣ ଥିଲା ସାର୍? ଏମିତି କିଛି ଗୋଟେ ସୁଯୋଗ ମିଳିଲେ ରେପ୍।